Hello friends, good evening. ତ ଆଜି ହେଉଛି 17 ତାରିଖ, ମାନେ ମଙ୍ଗଳବାର। ତ ମୁଇଁ ଭିଡ଼ିଓ ମାନେ ବହୁତ ଦିନୁ ନି ଦେବାର୍ ବ୍ଲଗିଂ। ତ ଏଥିର୍ଲାଗି ନି ଦେବାର୍ କି ମୁଇଁ କେନ୍ସିନିକେ ଯିବାର୍ ନି କି କିଛି ନାଇଁ, କ୍ଲାସ୍ ଯାଉଛେ, ମୋର୍ କ୍ଲାସ୍ରେ ହିଁ ଟାଇମ୍ ପଲେଇ ଯାଉଛେ, ତ ମୁଇଁ ଭିଡ଼ିଓ ଦେଇ ନି ପାରବାର୍। ତ ମୁଇଁ ଭିଡ଼ିଓ ଦେଇ ନି ପାରବାର୍ କାରଣ ସେ ମୋର୍ କ୍ଲାସ୍ ଯାଉଛେ ଆଉ ଏନ୍ତା କେନ୍ସିନିକେ ଗଲେ ହିଁ ଭିଡ଼ିଓ ଦେଇ ହେସି। ତ ମୁଇଁ ଘରେ କେତେ ଡେଲି ଡେଲି ବ୍ଲଗ୍ ବନାମି, ତ ସେଥିର୍ଲାଗି ମୁଇଁ ନି ବନାବାର୍। ତ ଆଜି ଗୁଟେ ଘରେ ପୂଜା ହଉଛେ, ତ ସେଥିର୍ଲାଗି ମୁଇଁ ଭାବ୍ଲି କି ବ୍ଲଗିଂଟା ଷ୍ଟାର୍ଟ କରସି। ମୁଇଁ ସକାଲୁ ବ୍ଲଗିଂ ଷ୍ଟାର୍ଟ ନି କରି, ତ ମାନେ ଏଖେନ୍ ସନ୍ଧ୍ୟା ବେଲେ ହିଁ ଷ୍ଟାର୍ଟ କରଛେଁ। ଏଖେନ୍ 6:30 ହେଇଗଲାନ। ତ ଆମର୍ ପୂଜା କେନ୍ତା କାଣା କରୁଛନ୍ ଆଜି, ଯେନ୍ ମଙ୍ଗଳବାର ଯେନ୍ କରସନ୍, ମା ମଙ୍ଗଳାକେ ଯେନ୍ ପୂଜା କରସନ୍, ଦଶହରା ମାସରେ ଏଇଟା ପୂଜା କରାହେସି। ତ ଆଜି ମଙ୍ଗଳବାର, ତ ଆଜି ସେ ପୂଜା କରାହଉଛେ। ତ ଆମେ କେନ୍ତା କେନ୍ତା ପୂଜା କରୁଛୁଁ କାଣା ଆଜି ଆପଣମାନଙ୍କୁ ମୁଇଁ ସବୁ ଦେଖାମି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଆପଣମାନେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, କାଁଜେ ସବସ୍କ୍ରାଇବ୍ କରିବେ ବୋଲେ ମୋର୍ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କୁ ନୋଟିଫିକେସନ୍ ଯିବା, ତ ଆପଣମାନେ ସବୁ ଦେଖିପାରବେ। ଆଉ ମୁଇଁ ଭିଡ଼ିଓ ତ ଦେଇ ନି ପାରବାର୍ ଯେ ଆପଣମାନେ ରେଗୁଲାର ଦେଖିପାରବେ, ସେଥିର୍ଲାଗି ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେଇଥିବେ ଯେ ମୋର୍ ଯେତେ ବି ଭିଡ଼ିଓ ଯିବା ନୂଆ ନୂଆ ସବୁ ଆପଣମାନଙ୍କ ନିକେ ନୋଟିଫିକେସନ୍ ଗଲେ ଆପଣମାନେ ଦେଖିପାରବେ। ଆଉ ମୋର୍ ଚ୍ୟାନେଲ୍କେ ଟିକେ ଲାଇକ୍ କରିବେ, ଆଉ ମୋର୍ ଯେତେ ବି ଭିଡ଼ିଓ ଅଛି ସବୁ ଲାଇକ୍ କରିବେ, ଆଉ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ମାନେ ବି ଆପଣମାନେ କରିବେ। ତ ଚାଲୁନ୍, ଆଜି କେନ୍ତା କାଣା ପୂଜା ପାଠ ହଉଛି, କେନ୍ତା କାଣା ପୂଜା କରାହେସି ମା ମଙ୍ଗଳାକେ, ଯେନ୍ଟାକି ବର୍ଷକେ ଥରେ କରସନ୍ ଦଶହରା ମାସରେ ମଙ୍ଗଳବାର। ତ ସେଟା ଆପଣମାନେ ଦେଖିବେ, ମୁଇଁ ସବୁ ଆପଣମାନଙ୍କୁ ଦେଖାମି ଭିଡ଼ିଓରେ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା କାଣା କରାହଉଛି ସବୁ ଆପଣମାନଙ୍କୁ ଦେଖାମି। ଆଉ ଏଖେନ୍ ଭିଡ଼ିଓ ମାନେ ଯିବା ଭଲସେ, କାରଣ ଏଖେନ୍ ଦଶହରା ଆସୁଛେ, ତ ଯେନ୍ ଯେନ୍କେ ଆମେ ଦଶହରା ଦେଖି ଯିମୁ ଆଉ ସବୁଦିନ ମାନେ ଯେନ୍ ଦେଖି ଯିମୁ ସପ୍ତମୀରୁ ଯେନ୍ ଦଶମୀ ଯାକର, ତ ସବୁ ଭିଡ଼ିଓ ମୁଇଁ ଆପଣମାନଙ୍କୁ ସେୟାର କରମି, ସବୁ ଭିଡ଼ିଓ କରମି। ଆମର ଇନେ କାଣା ପ୍ରୋଗ୍ରାମ୍ ହଉଛି ସବୁ ଆପଣମାନଙ୍କୁ ମୁଇଁ ଦେଖାମି। ତ ଚାଲୁନ୍, ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରୁ, କାଣା କାଣା କରୁଛୁଁ ଯେ ଆପଣମାନଙ୍କୁ ସବୁ ମୁଇଁ ଦେଖାବି।
ତ ଏଇଟା ଦେଖୁନ୍, ମୁଇଁ ଆମର୍ ଭଗବାନ ମାନଙ୍କୁ ଦେଖେଇ ଦଉଛେ, ମାନେ ପୂଜାର ସବୁ ଆଗରୁ ଦେଖାବାର୍। ଏଇଟା ମୁଇଁ ପହେଲା ଭଗବାନ ମାନଙ୍କୁ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ, ତାପରେ ଆମେ କେନ୍ତା ପୂଜା କଲୁ ଦେଖାମି। ତ ଏଇଟା ଦେଖୁନ୍, ମା ମଙ୍ଗଳାକେ ବାହାର କରିଦେଇଛୁଁ ଫଟୋରେ, ଆମେ ପୂଜା କରସୁଁ। ତ ଏନେ ଝୁଟି ଟିକେ ବନେଇ ଦେଇଛୁଁ। ତାପରେ ଏଇଟା ଲିଆ, ଟିଖରି, ଦୀପ ସବୁ ଏଇଟା ବନାଲା ହେଇଛେ, ଯେନ୍ ଯେନ୍ଟା ଆମର୍ ପୂଜାରେ ଦରକାର ସବୁ। ଫୁଲ୍ ମାଲା, ଫେର୍ ଫୁଲ୍, ତାପରେ ଏଇଟା କଲସ୍ ବସାବାର୍ ଲାଗି ମାନେ ଆମ୍ ଡାଲ୍, ନଡ଼ିଆ, କେଲା ସବୁ ଏଇଟା ରଖଲା ହେଇଛେ। ଆଉ ହେଟା ନା ସେ 13ଟା ଗୋଲ କରଲା ହେଇଛେ। ତ ଏଇଟା ଦେଖୁନ୍, ଆମର୍ ପୂଜା ଷ୍ଟାର୍ଟ ହେଇଯାଇଥିଲା ନ। ଏନେ କଦଳୀ ପତରରେ ସେ ନୀଲା ବର୍ଣ୍ଣ ଥାପସନ୍ ଏନ୍ତା ଚାଉଲ୍ ଦେଇକରି। ତାପରେ ଏଇଟା ମହାପ୍ରଭୁକେ ବସେଇ ଦଉଛନ୍, ତାପରେ ଫଟୋ, ତାପରେ ଏଇଟା ଏଇ ବହିକେ ଦେଇ ଦଉଛନ୍। ଆଉ ତାପରେ ଏଇଟା ଆମର୍ ଯେନ୍ ପ୍ରସାଦ ମାନେ ଅଛେ, ସବୁ ପ୍ରସାଦ ମାନଙ୍କୁ ଏଇଟା ଦିଆ ହଉଛେ, ଯେତ୍କି ବି ଅଛେ। ଆଉ ହେଟା ନା ସେ ଲିଆ ଆଉ ଟିଖ୍ରିକେ ମିଶେଇକରି ହେଟା ଦେଖୁନ୍ 13ଟା ବନା ହେସି, ସେଟା ବି ଦିଆହେସି ଭଗବାନଙ୍କର୍ ନେ। ତାପରେ ଏଇଟା ନଡ଼ିଆ ନୁଡ଼ି ସବୁକେ ଚଢ଼େଇ ଦଉଛନ୍ ଦେଖୁନ୍। ଆଉ ଏଇଟା ମୋର୍ ମାର ଗୁଟେ କିନି ନୂଆ ଶାଢ଼ୀ ଏ, ଆଉ ମଙ୍ଗଳବାର କଲେ ନା ନୂଆ ଶାଢ଼ୀ ପିନ୍ଧସନ୍। ତ ଏଇଟା ମୋର୍ ମାର ଗୁଟେ ନୂଆ ଶାଢ଼ୀ ଏ, ଦେଖୁନ୍ ଭଲ୍ ଲାଗୁଛେ କି ନି ବତାବେ। ଏଇଟା ମୋର୍ ଆଉ ମୋର୍ ବଡ଼ ନାନୀର ଚଏସ୍ରେ ହିଁ ଆନଲା ହେଇଛେ। ଦେଖୁନ୍, ଆମେ ହିଁ ଯାଇଥିଲୁ ଆନବାର୍ ଲାଗି। ତାପରେ ଏଇଟା ଆମର୍ ଚନ୍ଦନ ତିଲକ ସବୁ ମଖେଇ ସାରିଲା ପରେ ମାଲାଟା ଏଇଟା ପିନ୍ଧା ହଉଛି। ତାପରେ ଦେଖୁନ୍ ଏଇଟା, ତାପରେ ସେ ଏଇଟା ଅଏଲା ଡାଲ ଦଉଛନ୍। ଆଉ ତାପରେ ଏଇଟା ଏନେ ଗୁରସ୍ ରୁକି ଦଉଛନ୍, ଦେଖୁନ୍ ଗୁରସ୍ ଦଉଛନ୍। ଆଉ ସେ ତାର୍ନି ଯେନ୍ ଚଢ଼ାସନ୍, ହେଟା ମୁଇଁ ଭିଡ଼ିଓ ନି କରି। ତାପରେ ଏନେ ଧୂପକାଠି ଦେଇକରି ଏନେ ମୋର୍ ମା ମୁଢ଼ିଆ ମୁଢ଼ିଆ ମାରିକରି ଏନେ ତାପରେ ଆମର୍ ପୂଜା ପାଠ ସରିଯାଏସି। ଆଉ ବି ଅଛେ ଗୋ, ଟିକେ ପରେ ଫେର୍ କରସନ୍, କାଁ କାଁ ପାଏନ୍ ପୁନି ଛଡ଼ାସନ୍। ତ ଏଇଟା ମୁଇଁ ମତେ ପହେଲା ଚନ୍ଦନ ତିଲକ ମଖେଇ କରି, ମୁଇଁ ବହି ପଢ଼ବାର୍ ଅଛି ତ ବେଲେ ହେଟା ମତେ ଫାଷ୍ଟ ମଖେଇ ମୁଖା କରି ବହିକେ ଦଉଛନ୍, ପଢ଼୍ମି ଏଖେନ୍ ମୁଇଁ ଏଇଟା ବହି। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା ବହି ମାନେ ପଢ଼୍ଲେ। ତ ଏଇଟା ଦେଖୁନ୍, ମୁଇଁ ଟିକେ ଜୁହାର ଜୁରି କରି ଦଉଛେଁ ବହିକେ, ଆଉ ମହାପ୍ରଭୁନେ ବି ଜୁହାର କରିଥିଲି ମୁଇଁ। ତାପରେ ଏଇଟା ଏଇନେ ଜୁହାର ଜୁରି କରି ସାରିଲି। ତାପରେ ଏଇଟା ମୋର୍ ବହି ପଢ଼ବାର୍ ଷ୍ଟାର୍ଟ ହେଇଯାଇଥିଲାନ। ମୁଇଁ ମାନେ ଏନ୍ତା ଲକ୍ଷ୍ମୀ ଯେନ୍ ବସାସନ୍ କିନି, ସେଇ ଲକ୍ଷ୍ମୀ ପୁରାଣ ବି ପଢ଼୍ସନ୍ ବେଲେ ମୁଇଁ ବି ପ୍ରାୟ ପଢ଼୍ସିଁ ସବୁବେଲେ। ମୁଇଁ, ମୋର୍ ବହେନ୍, ମୋର୍ ନାନୀ ସଭେ ପଢ଼୍ସୁଁ, ଲେକିନ୍ ବଢ଼ିଆ ଲାଗ୍ସି ଏନ୍ତା ପଢ଼୍ଲେ। ତ ଏଇଟା ବି ମୁଇଁ ପଢ଼୍ଲି ଆଉ ମୋର୍ ବହେନ୍ ଟିକେ ପଢ଼୍ଲା, ଦୁଇ ଜଣ ଟିକେ ଟିକେ ଆମେ ଏଇଟା ପଢ଼୍ଲୁଁ। ଆଉ ବଢ଼ିଆ ଲାଗ୍ସି ଏନ୍ତା ବହିମାନେ ପଢ଼୍ଲେ, ମାନେ ସବୁ କିଛି ବୁଝି ହେସି, ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ବହି ପଢ଼୍ବାର୍ ଥି ତ ପୁରା ଘଣ୍ଟେ 1.5 ଘଣ୍ଟା ଲାଗିଗଲା ଆମକୁ। ଆଉ ଆମର୍ ପୂଜାଟା ପୁରା 9 ବଜେ ସରିଲା। ଏନେ ମୁଇଁ ବହି ପଢ଼ି ଦଉଛେଁ। ତାପରେ ଦେଖୁନ୍, ବହି ବୁହା ପଢ଼ି ପୁଢ଼ା ସାରିଲା ପରେ ତାପରେ ଆମେ ଫେର୍ ସେ ପାଏନ୍ ଛଡ଼ାସନ୍ ବହି ପଢ଼ି ସାରିଲେ। ତାପରେ ପାଏନ୍ ଛଡ଼େଇ ସାରିଲା ପରେ ଆମେ ସଭେ ଫେର୍ ପ୍ରସାଦ ଖାଏମୁ। ଆଉ ଏନ୍ତା ମଙ୍ଗଳବାର ପୂଜା ଏଇଥର ଦଶହରା ମାସର ମାନେ ସେ ଦଶମୀ ଦିନ ପଡ଼ୁଛେ ବେଲେ ହେ ଦିନ ତ ରାବଣ ପୋଡ଼ା ସଭେ ଦେଖି ଯିବାର୍ ଅଛେ। ବେଲେ କିଏ ମାନେ ହେ ଦିନ ପୂଜା କର୍ବା? ଘରେ ତ କେହି ଥାଉନି। ଆଉ ମାନେ ଗୁଟେ ନିକେ ଦେଖି ଯିବାର୍ ଥିବା ବେଲେ ଘରେ ପୂଜା କଲେ ଫେର୍ ନି ହୁଏ, ତ ଏଇଥର କରିଦଉଛୁ ଆମେ। ତାପରେ ଏଇଟା ମୋର୍ ବହେନ୍ ବି ପଢ଼ୁଥିଲା ଟିକେ, ତ ମୁଇଁ ତାରଟା ଟିକେ ଭିଡ଼ିଓ କରିଦଉଛେଁ। ସେ ବି ପଢ଼୍ଲା ଲାଷ୍ଟଟା, ମାନେ ଲାଷ୍ଟ ଆଡ଼େ ଟିକେ, ତ ମୁଇଁ ବହୁତ ସାରା ପଢ଼୍ଲି। ତାପରେ ପଢ଼ି ସାରିଲା ପରେ ଆମେ ଖାଇ ପିଇ କରି ଏଖେନ୍ ଶୁଇମୁ। ତ ଏଇଟା ଦେଖୁନ୍, ପ୍ରସାଦ ସବୁ ଖାଇ ସାରି ଦେଇଥିଲୁନ। ତାପରେ ଏଖେନ୍ ଆମେ ଏଇନା ଶୁଇମୁ। ତ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ଗୋଟେ ନୂଆ ଭିଡ଼ିଓ।